ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ସିଙ୍ଗାପୁର ନାରାୟଣ ଗୋସାଇଁଙ୍କ ପଡ଼ିଆରେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ବିଜୟ ସମ୍ବର୍ଦ୍ଧନା ସଭା ଓ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବିଧାୟକଙ୍କୁ ପୁଷ୍ପମାଳା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଅଭିଯୋଗ ଶୁଣାଣି ଆରମ୍ଭ କରାଯାଇଥିଲା। ଏଥିରେ ଆବାସ ଯୋଜନା, ଶୌଚାଳୟ, ଗାଈ ଗୁହାଳ, ରାସନ କାର୍ଡ, ଭତ୍ତା ମୋଟ 300ରୁ ଉର୍ଦ୍ଧ୍ୱ ଅଭିଯୋଗ ସଂଗ୍ରହ କରାଯାଇଅଛି। ରସୁଲପୁରରୁ ଦୀପ୍ତିମୟ ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
କୋଟିକରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇ କେବଳ କେତୋଟି ମୁଁ 36 ବର୍ଷ ଛତିଆ ସ୍କୁଲରେ ଚାକିରି କରିଥିଲି। ସେ ସରକାରୀ ସ୍କୁଲରୁ 2 ଜଣ ପିଲା ଆଇଏ, କିନ୍ତୁ ସେମାନେ ଏବେ ପାଇଛନ୍ତି ସ୍ୱାଧୀନତା। 56 6 ଆପଣଙ୍କର ଭାଇ ଭଳି ଚଳିବେ ଏବଂ ଆପଣଙ୍କର ସ୍ନେହ ସଦା ଲାଭ କରିପାରୁଥିବେ, ତାହା ହେଉଛି ମୋର।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଧର୍ମଶାଳାରେ ଏବଂ ସାରା ରାଜ୍ୟରେ ଆସିଲା ପରେ ଆମେ ଧର୍ମଶାଳାରେ କେବଳ 54 ଗୋଟି ପଞ୍ଚାୟତରେ ଏ ବିଜୟ ସମ୍ବର୍ଦ୍ଧନା ସହିତ, ଯେମିତି ଆପଣ ବିଗତରେ ଦେଖିଥିଲେ, ଆମେ ଜନଶୁଣାଣି କେନ୍ଦ୍ର ଖୋଲିଛୁ ଏବଂ ଜନଶୁଣାଣି କେନ୍ଦ୍ର ଦ୍ୱାରା ଲୋକଙ୍କ କାର୍ଯ୍ୟ କେମିତି ସମାଧାନ ହେବ ଧୀରେ ଧୀରେ ଚାଲିଲାଣି। ଯେହେତୁ ସରକାରଟି ଯେମିତି କହିଲେ 2 ମାସ 5 ଦିନ ହେଲା ହେଇଛି, ତେଣୁ ସରକାରକୁ ଧୀରେ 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 ସବୁ ଜିନିଷ କରିବା ପାଇଁ ଟିକେ ସମୟ ଲାଗୁଛି। ଆହୁରି ମାସେ 2 ମାସ ଲାଗିବ ସମସ୍ତ କାର୍ଯ୍ୟ ଲୋକଙ୍କର ଠିକ୍ରେ ହେବା ପାଇଁ। ତେଣୁ ଆମେ ଆମର ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ତତ୍ପର ହେଇଯାଇଛୁ କେମିତି ଲୋକଙ୍କ କାର୍ଯ୍ୟ କରିବା ପାଇଁ। ତେଣୁ ନିଜେ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ବି ଜନଶୁଣାଣି ପାଇଁ ବାହାରି ଆସୁଛନ୍ତି। ଗୋଟେ ଲୋକ ଯେତିକି ପାରିବ 24 ଘଣ୍ଟା ଖଟିକି ସେତିକି କରିପାରୁଛି। ତେଣୁ ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ଆମେ ସମସ୍ତେ ଲୋକଙ୍କ ପାଖରେ ସମସ୍ତେ ଆମେ ସେଇ ପ୍ରତିଶ୍ରୁତି ଦେଇଛୁ, ସେଇ ପ୍ରତିଶ୍ରୁତି ଯିବୁ। ସମସ୍ତଙ୍କର ନିଷ୍ପେଷିତ, ଦଳିତ, ଅବହେଳିତ ଲୋକଙ୍କର ଘର ଘର ବୁଲି କାର୍ଯ୍ୟ କରାହେବ। ଏ ମଞ୍ଚରୁ ସେ ଆହ୍ୱାନ ଦିଆହେଉଛି। ଲୋକଙ୍କ ଭିତରେ ଗୋଟେ ଏକତା ଗଢ଼ା ହେଉଛି ଏବଂ ଧର୍ମଶାଳା ଗୋଟେ ଭାଇଚାରାର ଜାଗା। ଧର୍ମଶାଳାରେ ବିଗତ ସରକାରରେ ଯେଉଁ ବିଭାଜନ ପଲିସି ଚାଲିଥିଲା, ସେ ବନ୍ଦ ହେଇ ସମସ୍ତଙ୍କୁ ଗୋଟିଏ ମଞ୍ଚ, ଗୋଟିଏ ପାଲରେ ବାନ୍ଧି ନିଆହେବ ଏବଂ ଘର ଘର ଏ ସରକାରରେ ଲୋକଙ୍କ କାର୍ଯ୍ୟ କରାହେବ। ଆପଣମାନେ ଦେଖିଥିବେ, ବଜେଟରେ ଭାରତୀୟ ଜନତା ପାର୍ଟିର ସରକାର ଆଗେ ସବୁ ବ୍ଲକରେ କ୍ଷୁଦ୍ର ଶୀତଳ ଭଣ୍ଡାର ପାଇଁ ପ୍ରପୋଜାଲ ଦେଇସାରିଛି। ଯେହେତୁ ଯେଉଁ ପଞ୍ଚାୟତର ବର୍ତ୍ତମାନ ସର୍ଭେ ଚାଲିବ, ଯେମିତି ରସୁଲପୁର ଆମ 9ଟି ପଞ୍ଚାୟତ ଏବଂ ଆଖପାଖର କିଛି କନଷ୍ଟିଟ୍ୟୁସନ, ଯାଜପୁର ଜିଲ୍ଲାର କନଷ୍ଟିଟ୍ୟୁସନ କିଛି ଜାଗା ଅଛି, ବରୀ ହେଉ, ଯେଉଁ କୋରେଇ ହେଉ, ଯେଉଁ ଜାଗାର ସମସ୍ତଙ୍କୁ ନେଇକି ଆମେ ଗୋଟେ ହବ୍ କରିବା ପାଇଁ ପ୍ରସ୍ତୁତିରେ ଅଛୁ। ସମସ୍ତେ ଆମେ ମାନ୍ୟବର କୋରେଇ ମାନ୍ୟବର ଆମେ ଧର୍ମଶାଳାରେ ଆମେ ସମସ୍ତେ ବର୍ତ୍ତମାନର ଡିସ୍କସନ୍ ଚଲେଇଛୁ ଏବଂ କୃଷି ମନ୍ତ୍ରୀ ଏବଂ ସଚିବ ସେଥିରେ ରାଜି ଅଛନ୍ତି। ତେଣୁ ତାର କିଛି ନିୟମାବଳୀ ଅଛି, ସେ ନିୟମାବଳୀ ଉପରେ ଆଲୋଚନା ଚାଲିଛି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଆମ ସରକାର ଉପରେ, ନିଶ୍ଚୟ ହେବାର ସମ୍ଭାବନା 100% ଅଛି ଏବଂ ଆମେ ନିଶ୍ଚୟ ଏଠି ଗୋଟେ କୋଲ୍ଡ ଷ୍ଟୋର୍ କରିବୁ, ଯେଉଁ କୋଲ୍ଡ ଷ୍ଟୋର୍ ମାଧ୍ୟମରେ ଖାଲି ଧର୍ମଶାଳା ନୁହେଁ, ଏଠି ଆଖପାଖ 7 10ଟି ନିର୍ବାଚନ ମଣ୍ଡଳୀ ଡିପେଣ୍ଡ କରିବେ। ଏଠି କୋଲ୍ଡ ଷ୍ଟୋର୍ ଗୋଟେ ହବ୍ ହେବ। ଯେମିତି ଆଗରୁ ବେଙ୍ଗଲ ଯେଉଁଠୁ ଆଳୁ ଆସୁଥିଲା, ଷ୍ଟକ୍ ରହୁଥିଲା, ଏଇଠି ଆମେ ଗଚ୍ଛିତ କରିକି ଆଳୁ ଏବଂ ଅନ୍ୟାନ୍ୟ ପନିପରିବା ରଖିପାରିବୁ।
ଉଦାନ ସାହୁ, ସିଙ୍ଗାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ଭାରତୀୟ ଜନତା ପାର୍ଟିରେ ଆପଣ ଯୋଗ ଦେଲେ, କ'ଣ କେମିତି ରହିଲେ?
ଆମର ନବନିର୍ବାଚିତ ବିଧାୟକ ଶ୍ରୀ ହିମାଂଶୁ ଶେଖର ସାହୁ ଲିକୁ ଭାଇ ଆମ ପଞ୍ଚାୟତରେ ଆଜି ସମ୍ବର୍ଦ୍ଧନା ସଭାର ଆସିଥିଲେ। ଯାହା ହଉ, ସେତେବେଳେ ବିଧାୟକ ନଥିଲେ, ଗରିବ ଲୋକଙ୍କ ଦୁଆର ଦୁଆର ବୁଲି ଖବର ପାଇ ଯାହା ସହାୟତାର ହାତ ବଢ଼େଇଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ ଗୋଟେ ଦୁଇଟା ଜାଗାକୁ ଯାଇଛି। ଯାହା ହଉ, ସେ ଆଜି ଯେତେବେଳେ ବିଧାୟକ ହେଇଛନ୍ତି, ଆମ ପଞ୍ଚାୟତର ମୁଁ କଥା କହୁଛି, ଆମ ପଞ୍ଚାୟତରେ ଆଉ ଗରିବ କେହି ରହିବେ ନାହିଁ। ଆଉ ଆମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଓ ଓଡ଼ିଶାର ବିଖ୍ୟାତ ନାରାୟଣ ଗୋସାଇଁ ମନ୍ଦିର ଓ ତା'ର ପର୍ଯ୍ୟଟନସ୍ଥଳୀ କରିବା ପାଇଁ ମୁଁ ବିଧାୟକଙ୍କ କତିରେ ଦାବି ରଖିଛି, ନିଶ୍ଚୟ ହେବ। ଆଉ ଆମର କୋଲ୍ଡ ଷ୍ଟୋର୍ ଖୋଲିବା ପାଇଁ ଯେଉଁ ବିଧାୟକ ପାଟିରୁ ଆଜି ଶୁଣିକି ଭାରି ଖୁସି ଲାଗିଲା, କାହିଁକିନା ଆମର ଚାଷୀବନ୍ଦୀ ଏରିଆ, ଚାଷୀରେ ନିର୍ଭର କରନ୍ତି, ଚାଷ ହେଲେ ଆମର ଚଳନ୍ତି। ଯାହା ହଉ, ସେ ସବୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ତାଙ୍କ ସାଙ୍ଗରେ ରହି, ମୁଁ ଏ ପିଲାମାନଙ୍କ ସାଙ୍ଗରେ ରହି ସବୁକିଛି କାର୍ଯ୍ୟ ଆଗକୁ ନେବି ବୋଲି ମୋର ବିଶ୍ୱାସ ଆଉ ବିଶ୍ୱାସ ଅଛି।
ଧନ୍ୟବାଦ।
ଇନ୍ଦୁମତୀ ରାଉତ, ସିଙ୍ଗାପୁର ଗ୍ରାମ ପଞ୍ଚାୟତର।
ଆଜି ଯେଉଁ ବିଜୟ ସମାନ ଥିଲା, ଆଜି ଯୋଗ ଦେଇଛନ୍ତି, କ'ଣ କେମିତି ଆପଣ ଖୁସି ଅଛନ୍ତି?
ଏତେ ମାତ୍ରାରେ ଲୋକ ଦେଇଛନ୍ତି, ଯାହାକି ଏମିତି ଆଗରୁ କୌଣସି ଏମଏଲଏ ଆସିଥିଲେ ଆମେ ଜାଣିନଥିଲୁ ଯେ ଏତେ ମାତ୍ରାରେ ଲୋକ ହେବେ। ଆମେ ଏତେ ଲୋକ ଦେଖିକି ଏତେ ଉଲ୍ଲାସ ଆନନ୍ଦିତ ହେଇଛୁ ଆଜି, ଆମେ ସେଟା ନ କହିଲେ ଆହୁରି କିଛି ଭଲ। ତ ନିଜେ ଆପଣ ମାନେ ନିଜ ଆଖିରେ ଦେଖିଥିବେ।
କ'ଣ କ'ଣ
ଏତେ ମାତ୍ରାରେ ଲୋକ ହେଇଛନ୍ତି, ଚେୟାର ପାଇଲେନି, ବାହାରେ ଛିଡ଼ା ହେଲେ। ଆଉ ଲିକୁ ଭାଇଙ୍କୁ ପାଇକି ଏତେ ଖୁସି ହେଇଛନ୍ତି ଯେ ସେ ଆମର ବିଧାୟକ ନୁହନ୍ତି, ସେ ଆମର ରାମ ଭଳିଆ ଭାଇ, ଆଉ ରାମ ରାଜ୍ୟ ଆମେ ଫେରି ପାଇଛୁ।
ଏଠି ଗୋଟେ ଶିବିର ଖୋଲା ହେଇଥିଲା, ଯେଉଁ ଲୋକଙ୍କ ସମସ୍ୟା ନେଇ ଅଭିଯୋଗ ଶୁଣାଣି, ସେଠି କ'ଣ କେମିତି ହେଇଥିଲା?
ଆମେ ବି ଯେମିତି ଆଗରୁ ଭୋଟ ମାଗିଥିଲୁ ଭାଇଙ୍କ ପାଇଁ, ସେମିତି ବି ଆମେ ଗ୍ରିଭିଆନ୍ସ, ଭାଇ କହିଥିଲେ ଘରେ ଘରେ ବୁଲିକି ଗ୍ରିଭିଆନ୍ସ ନେବା ପାଇଁ। ଆମର ବି ଆଜି ଏଠି ଗ୍ରିଭିଆନ୍ସ ଖୋଲା ହେଇଛି। ଆମର ଏଠି ଝିଅମାନେ ବସିଛନ୍ତି ସମସ୍ତେ, ଯାହାର ଯେଉଁ ଅଭିଯୋଗ ଅଛି ସେ ଦେଉଛନ୍ତି, ଭାଇ ବି ତାକୁ ତାଙ୍କ ଅଭିଯୋଗର ଫୁଲଫିଲ୍ କରିବେ।
ଧନ୍ୟବାଦ।
ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବୀରେନ୍ଦ୍ର କୁମାର ପରିଡ଼ା, ଏହି ସିଙ୍ଗାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଣେଶପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ।
ଆଜି ସିଙ୍ଗାପୁର ପଞ୍ଚାୟତରେ ଯେଉଁ ବିଜୟ ସମ୍ବର୍ଦ୍ଧନା ହେଲା, ବିଧାୟକଙ୍କୁ କଲେ, ଆପଣ କ'ଣ କହିବେ ସେ ବିଷୟରେ?
ଇଏ ବିଜୟ ସମ୍ବର୍ଦ୍ଧନା ନୁହେଁ, ଇଏ ହେଉଛି ଗୋଟେ ସ୍ୱାଧୀନତା ସଂଗ୍ରାମ ଦିବସର ସମ୍ବର୍ଦ୍ଧନା ପାଳନ। ଜୁନ ମାସ 4 ତାରିଖରେ ଧର୍ମଶାଳା ସ୍ୱାଧୀନ ହେଲା। ଏହା ପୂର୍ବରୁ ପରାଧୀନ ଥିଲା। ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କଲେ ତାର ରକ୍ଷା ନଥିଲା। ଇଏ ଭଗବାନଙ୍କ ଦ୍ୱାରା ପ୍ରେରିତ। ଏଇ ଯେଉଁ ହିମାଂଶୁ ଭାଇ, ତାଙ୍କରି ଦୟାରୁ ଆଜି ଧର୍ମଶାଳାବାସୀ ମୁକ୍ତ। ଇଏ ଯେଉଁ ଧର୍ମଶାଳାର ଯେଉଁ ଯୁବକମାନେ, ଏମାନେ ରାତିରେ ଲୁଚି ଛପିକି ଯାଇ ପ୍ରଚାର କରନ୍ତି ଯେ ଲିକୁ ଭାଇକି ଭୋଟ ଖଣ୍ଡିଏ ଦେବ। କି ଟଙ୍କା ବଣ୍ଟା ଯାଇଛି, କଳା ପାହାଡ଼ ଟଙ୍କା, ତାର ହିସାବ ନାହିଁ କି ଅନ୍ତ ନାହିଁ। ଖାଲି ଟଙ୍କା ନୁହେଁ, ତା ସାଙ୍ଗରେ ସେ ଯେଉଁ ନାଲିଆ ବୋତଲ ମଦ ଆଉ ଟଙ୍କା ବି ବଣ୍ଟା ହେଇଛି, କିନ୍ତୁ ସବୁ ହଟିଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।